ଏତେ ଭଲ ଅଛି ଆପଣଙ୍କର, ଏବେ ରାଣୀ ହେଇକି ବସିବା କଥା, କିନ୍ତୁ କାଣୀ ହେଇକି ରହିଯାଇଛନ୍ତି। କାହିଁକି ନା ଆପଣଙ୍କର ବୃହସ୍ପତି ବକ୍ରି ହେଇଛି। ମୁଁ ପୂଜା କରିଦେବି, ଏଇଟା ଚୁଟକିରେ ପୁରା ସିଧା ହେଇଯିବ। ମାନେ ଭୂତମାନଙ୍କ ସହିତ ସେ ଠାକୁରମାନଙ୍କୁ ବି ଚ୍ୟାଲେଞ୍ଜ ଦେଇକି କଥା ହଉଛନ୍ତି। ହଉ, ଓକେ। ମୁଁ କହିଲି ଆରାମସେ ମୁଁ ଖାଉଛି, ଶୋଉଛି, ମୋ ଦେହରେ କୋଉ ଦିନ କିଛି ହଉନି, କିନ୍ତୁ ଇଏ କହୁଛନ୍ତି ଯେ ମୋତେ ରାତିରେ ଇଏ ହଉଛି। ହଉ, ଘଣ୍ଟେ 2 ଘଣ୍ଟା ଆମେ ତାଙ୍କ ପାଖରେ ବସିକି କଥାବାର୍ତ୍ତା ହେଉଥିଲୁ, ତାଙ୍କର ଯେ କଥା ସବୁ ଶୁଣୁଥିଲୁ। କିଏ ତ ଜଣେ ଫୋନ୍ କରିକି ଭାଷା କହିକି, ସ୍ଲାଙ୍ଗସ୍ କହିକି ତାଙ୍କୁ ଶୋଧିଲେ ଗୋଟେ ଫୋନ୍ରେ। ଫଟକିନା ଆସି ରଖିଦେଲେ, କହିଲେ ଅପୋଜିଟ୍ ପାର୍ଟି ବାଲା ଇଏ ବୋଧେ କରୁଛନ୍ତି। ତ ବହୁତ ପଲିଟିକ୍ସ କି ସେ ଚ୍ୟାଲେଞ୍ଜ କରୁଥାନ୍ତି, ପଲିଟିକ୍ସ କଥା କହୁଥାନ୍ତି, ବହୁତ ଗୁଡ଼ିଏ ଭଗବାନଙ୍କର ବିରୁଦ୍ଧରେ ବି କ'ଣ କହୁଥାନ୍ତି, ଭୂତମାନଙ୍କୁ ପୁରା ଟେକିକି ଚାଇନା, ଅଷ୍ଟ୍ରେଲିଆ, ଆମେରିକାର ଭୂତ ଅଛି ବୋଲି ଏମିତି ସବୁ କହୁଥାନ୍ତି।
500 ଟଙ୍କା ଏଣ୍ଟ୍ରି ଫିସ୍। ଭାବିଲେ କୋଉଭଳି ଯଦି ଦିନକୁ 10 ଜଣ ଗଲେ, ଏଇଠି ତ ଆପଣ 5,000 ଟଙ୍କା କମେଇଲେ, ତା ସହିତ ଗୋଟେ ପୂଜା କଲେ 15,000। ଆଉ ଏମାନେ ଭରତପୁର ଗଭର୍ଣ୍ଣମେଣ୍ଟ ଜାଗାରେ ଚାରି ମହଲା ବିଲ୍ଡିଂ କରିବେ ନା ଆପଣମାନେ କରିବେ? ଆପଣମାନେ ଖଟି ଖଟି ଯିବେ ଆଉ ଭୂତ ସଭାପତି କି ଲକ୍ଷପତି କରିବେ। ଦାମୀ ଗାଡ଼ି, ଦାମୀ ଘର, ଅୟସ ଆରାମରେ ବୁଲୁଛନ୍ତି, ଫ୍ଲାଇଟ୍ରେ ବୁଲୁଛନ୍ତି। କୋଉଠୁ ପଇସା ହେଉଛି? ଇନକମ୍ ସୋର୍ସ କ'ଣ ତାଙ୍କର?
ଆକ୍ଚୁଆଲି ଆମ ତାଙ୍କର ଭାଇରାଲ ହେଉଥିଲା, ୟୁଟ୍ୟୁବରୁ ଦେଖିଲୁ। ତ ଆମ ଟିମ୍ ବସି କଥାବାର୍ତ୍ତା ହେଲା, ସିଏ ଏମିତି ସତ କହୁଛନ୍ତି କି ମିଛ କହୁଛନ୍ତି ଟିକେ କେମିତି ଜାଣିବା। ମୁଁ କହିଲି ଠିକ୍ ଅଛି, ଯିବା ସାର୍ଙ୍କ ସହିତ କଥା ହେବା। ମୁଁ ସେଠୁ ତାଙ୍କୁ ଭୁଲରେ ମିଛରେ ତାଙ୍କୁ ଫୋନ୍ ଗୋଟେ କଲି। କହିଲି ଆଉ ମୁଁ ରାତିରେ ଶୋଇପାରୁନି, ମୋତେ ଲାଗୁଛି ମୁଁ ବେଳେବେଳେ ମୋଟା ହେଇଯାଉଛି, ବେଳେବେଳେ ପତଳା ହେଇଯାଉଛି, କାହିଁକିନା ଭୂତ କ'ଣ କରନ୍ତି ମୋତେ ତ ଜଣା ନାହିଁ, ଯେଉଁଟା ଆସିଲା ମୁଁ ସେଇଟା କହିଦେଲି। ନା, ହଁ, ମୁଁ ଜାଣିପାରିଲି, ତଣ୍ଟିରେ ବସି ପଡ଼ୁଥିବ, ଛାତିରେ ବସି ପଡ଼ୁଥିବ, ହାତ ଧରୁଥିବ। ମୁଁ ଏକ୍ଜାକ୍ଟଲି ସେଇଆ ସେଇଆ ହେଉଛି ମୋର। ନା, ହଉ ଠିକ୍ ଅଛି। ନେକ୍ସଟ ଡେ ମୋତେ ଟାଇମ୍ ଦେଲେ, ସେ ଡାକିଲେ ତାଙ୍କ ଘରକୁ। ତ ମୁଁ ଗୋଟେ ଛଦ୍ମବେଶୀ ଭାଇ ଆମର ସେଇ ଟିମ୍ର ଧରିକି ଗଲି। ଗଲା ପରେ ସେ ସେଠୁ କହିଲେ, ଆପଣଙ୍କୁ ଦେଖୁ ଦେଖୁ ତ ଲାଗୁଛି ଭୂତ ହେଇଛି ଏଇଟା ଆପଣ। ମୁଁ ଭାଇକି କହିଦେଇଥିଲି, ଏଇଟା ମୋ ହଜବେଣ୍ଡ କରୁଛନ୍ତି କ'ଣ, ତାକୁ ପଚାରିବ। ଆଉ ସେ କହିଲେ, ହଁ, ଆପଣଙ୍କ ହଜବେଣ୍ଡ ଅଣ ହିନ୍ଦୁ ଆତ୍ମା ଗୋଟେ ଆପଣଙ୍କ ଦେହରେ ରଖିକି ସେ କରୁଛନ୍ତି, ଆଉ ଏଇଟା ସବୁ ଗୋଟେ ପୂଜା କରିଦେଲେ ଏଗୁଡ଼ା ସବୁ ସମାଧାନ ହେଇଯିବ। ମୁଁ କହିଲି ପୂଜାରେ କେତେ କ'ଣ ଲାଗିବ? ନା, ବଗଳାମୁଖୀଙ୍କ ପୂଜା 15,000 ଟଙ୍କା ଖର୍ଚ୍ଚ ହେବ। ଏଠୁ ମୋ ଭାଇ କହିଲା, ମୋର ଟିକେ ହାତ ଦେଖିଦେଲେ। ଏଠୁ ସିଏ ସେଠୁ ଦେଖିକି କହୁଛି, ଇଏ ସବୁ ଭଲ ଯେ ଆକ୍ସିଡେଣ୍ଟ ହେଇଯିବ, ଆର ଅଳ୍ପ ତାର ଆୟୁଷ ଅଛି। ଆଉ ଭାଇ କହିଲା, କ'ଣ କରିବି? ନା, ଗୋଟେ ପୂଜା କରିବାକୁ ପଡ଼ିବ, ସେଇ ବଗଳାମୁଖୀ ପୂଜା। ମୁଁ କହିଲି ଠିକ୍ ଅଛି, ଆମେ ଦୁଇ ଜଣଙ୍କର ତାହେଲେ କରିଦିଅନ୍ତୁ। ନାଇଁ ନାଇଁ, ହେବନି, ଆପଣଙ୍କର ଗୋତ୍ର ଅଲଗା, ତାଙ୍କର ଅଲଗା, ଦୁଇଟା ପୂଜା ହେବ। ତ 3 ଦିନ ଗୋଟେ ଡେଟ୍ ଦେଲେ, ଗୋଟେ ରବିବାର, ମଙ୍ଗଳବାର, ବୁଧବାର କି କ'ଣ ଏମିତି ଗୋଟେ ଡେଟ୍ ଦେଲେ। ସେଇ ଡେଟ୍ରେ ପୂଜା କରିଦେବେ, ଆପଣଙ୍କର ସବୁ ଆପଣଙ୍କର ବୃହସ୍ପତି ଆପଣ ଏତେ ଭଲ ଅଛି ଆପଣଙ୍କର, ଏବେ ରାଣୀ ହେଇକି ବସିବା କଥା, କିନ୍ତୁ କାଣୀ ହେଇକି ରହିଯାଇଛନ୍ତି। କାହିଁକି ନା ଆପଣଙ୍କର ବୃହସ୍ପତି ବକ୍ରି ହେଇଛି। ମୁଁ ପୂଜା କରିଦେବି, ଏଇଟା ଚୁଟକିରେ ପୁରା ସିଧା ହେଇଯିବ। ମାନେ ଭୂତମାନଙ୍କ ସହିତ ସେ ଠାକୁରମାନଙ୍କୁ ବି ଚ୍ୟାଲେଞ୍ଜ ଦେଇକି କଥା ହଉଛନ୍ତି। ହଉ, ଓକେ। ମୁଁ କହିଲି ଆରାମସେ ମୁଁ ଖାଉଛି, ଶୋଉଛି, ମୋ ଦେହରେ କୋଉ ଦିନ କିଛି ହଉନି, କିନ୍ତୁ ଇଏ କହୁଛନ୍ତି ଯେ ମୋତେ ରାତିରେ ଇଏ ହଉଛି। ହଉ, ଘଣ୍ଟେ 2 ଘଣ୍ଟା ଆମେ ତାଙ୍କ ପାଖରେ ବସିକି କଥାବାର୍ତ୍ତା ହେଉଥିଲୁ, ତାଙ୍କର ଯେ କଥା ସବୁ ଶୁଣୁଥିଲୁ। କିଏ ତ ଜଣେ ଫୋନ୍ କରିକି ଭାଷା କହିକି, ସ୍ଲାଙ୍ଗସ୍ କହିକି ତାଙ୍କୁ ଶୋଧିଲେ ଗୋଟେ ଫୋନ୍ରେ। ଫଟକିନା ଆସି ରଖିଦେଲେ, କହିଲେ ଅପୋଜିଟ୍ ପାର୍ଟି ବାଲା ଇଏ ବୋଧେ କରୁଛନ୍ତି। ତ ବହୁତ ପଲିଟିକ୍ସ କି ସେ ଚ୍ୟାଲେଞ୍ଜ କରୁଥାନ୍ତି, ପଲିଟିକ୍ସ କଥା କହୁଥାନ୍ତି, ବହୁତ ଗୁଡ଼ିଏ ଭଗବାନଙ୍କର ବିରୁଦ୍ଧରେ ବି କ'ଣ କହୁଥାନ୍ତି, ଭୂତମାନଙ୍କୁ ପୁରା ଟେକିକି ଚାଇନା, ଅଷ୍ଟ୍ରେଲିଆ, ଆମେରିକାର ଭୂତ ଅଛି ବୋଲି ଏମିତି ସବୁ କହୁଥାନ୍ତି। ସବୁ ଦେଖା ଦେଖି କରିକି ମୁଁ କହିଲି ଲୋକମାନେ ଖାଲି ଠକି ହେଇକି ଏଠିକି ଆସୁଛନ୍ତି, ପଇସା ଖାଲି ଇଏ ନେଇକି ତିନି ତାଲା ଚାରି ତାଲା ବଢ଼ଉଛନ୍ତି, ବାଡ଼ଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଏମିତି ସବୁ ଦେଖିକି ଆସି ହଁ, ସେଠି ଦେଖିବାକୁ ହାତ 500 ଟଙ୍କା ସେ ନେଲେ। ସେ 500 ଟଙ୍କା ନେଲା ବେଳକୁ କହିଲେ ଯେ ଏ ପଇସା ମୋତେ ଏଠିକାର ଲୋକ କ'ଣ ପେ କରିପାରିବେ? ମୋର ସବୁ ୟୁଏସ୍ ଫିୟୁଏସ୍ ଡଲାରରେ କଥା ସବୁ। ଯେ ସେଠିକି ଯିବା ବିଲକୁଲ ଠିକ୍ ନୁହେଁ। ଯାଇକି ନିଜର ମାନେ ଦିନ ଦିନ ବସିକି ସେ ଯେଉଁ ପଇସା ଗୁଡ଼ା କମଉଛନ୍ତି, ସେଗୁଡ଼ାକ ୱେଷ୍ଟ ସବୁ ପଇସା କରନ୍ତୁନି ଏମାନଙ୍କ ପଛରେ, ବାବାମାନଙ୍କ ପଛରେ। ଆରାମସେ ଖାଇ ପିଇକି ନିଜ ପରିବାରରେ ରୁହନ୍ତୁ। ସାର୍, ମୁଁ କିଛି ଜାଣିନଥିଲି, ୟୁଟ୍ୟୁବରେ ଦେଖିଲୁ। ଦେଖିକି ତାଙ୍କର ଯେଉଁ ଏତେ ଗୁଡ଼ିଏ ମିଡ଼ିଆ ସବୁ ହାଇଲାଇଟ୍ କରୁଛନ୍ତି, ଯେମିତି ଆମର ଗୋଟେ କଥାରେ ଅଛି, ବାଟରେ ଘାସ ପଡ଼ିଲେ ବି ନା, ଘି କଲେ ବି ନା। ସେ ଗୋଟେ ନାଁ କରିବାକୁ ବସୁଛନ୍ତି, ଆଉ ଅଦରୱାଇଜ ଆଉ କିଛି ନାହିଁ ତାଙ୍କର ସେଠି, କିଛି ବି ନାହିଁ।
ଦେଖନ୍ତୁ, ଯେବେ ବିଭିନ୍ନ କ୍ଷେତ୍ରରେ ଆମେ ବାବାମାନଙ୍କୁ ଏକ୍ସପୋଜ କରାଉଛୁ, ଲୋକ କହିଲେ ଜାଣିବାର ଥିଲା କିଛି ଭୂତ ସଭାପତି ସତ୍ୟ ସତ୍ୟ ଜାଣିବାକୁ ଚାହୁଁଛନ୍ତି। ଆକ୍ଚୁଆଲି ପ୍ରକୃତରେ ଭୂତ ସଭାପତି ଯିଏ ବିପିନ୍ ରାଉତରାୟ ଅଛନ୍ତି, ସେ ପ୍ରକୃତରେ ଭୂତ ରଖିଛନ୍ତି 40,000 ଭୂତ ୟୁଏସ୍, ଜାପାନ, କ'ଣ ବିଭିନ୍ନ କଣ୍ଟ୍ରିରେ ରଖିଛନ୍ତି ଭୂତ ନା ନାଇଁ ମିଛରେ ଏମିତି ଲୋକଙ୍କୁ ଭୟ ପ୍ରଭାବିତ ଭୟଭୀତ କରୁଛନ୍ତି? ତ।
ତ ଆମେ କହିଲୁ ଠିକ୍ ଅଛି। ଗୋଟେ ଭଉଣୀକି ଆମର କହିଲୁ ଟିମ୍ର ଆଉ ଏବଂ ନାରାୟଣ ସେଠୀ ଜଣେ ଭାଇ, ଦୁଇ ଜଣଙ୍କୁ ଆମେ ପଠେଇଲୁ। ଆଉ ପଠେଇବା ପରେ ସତ୍ୟ ସତ୍ୟ ସେ ଫୋନ୍ କଲେ ଯେତେବେଳେ ଭଉଣୀ, ଆଜ୍ଞା ମୋତେ କିଏ ଗୋଟେ ତଣ୍ଟି ଚିପି ଦେଉଛି, ମାରି ଦେଉଛି କହିକି ଆକ୍ଟିଂ କଲେ। ସେ କହିଲେ ହଁ ହଁ, ଜାଣିଗଲୁ। ମାନେ ଦେଢ଼ ମିନିଟ୍ର ଅଡ଼ିଓ ଆପଣ ଶୁଣିବେ, ସେ ସାଙ୍ଗେ ସାଙ୍ଗେ କହିଲେ ହଁ, ମୁଁ ଜାଣିଗଲେ। ଯଦି ଭୂତ ସଭାପତି ଜାଣିଗଲେ, ତାହେଲେ ଭୂତ ସଭାପତିଙ୍କ ପାଖକୁ ସେ ଲୋକେସନ୍ ପଠେଇଲେ, ଆମେ ତାଙ୍କ ପାଖରେ ପହଞ୍ଚିଲୁ। ତାଙ୍କର ଯାହା ବି ସବୁ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ଅଡ଼ିଓ ହେଲା, ସବୁ ଏକ୍ସପୋଜ୍ ହେଉଛି ଆପଣମାନଙ୍କ ସାମ୍ନାରେ। ତ ଭୂତ ସଭାପତିକି ଭୂତମାନେ କେମିତି କାନରେ ଯାଇ କହିପାରିଲେନି କି ଏମାନେ ଆସୁଛନ୍ତି ଆପଣଙ୍କୁ ଫସିବା ପାଇଁ? ଭୂତ ସଭାପତିଙ୍କ ଭୂତମାନେ କୁଆଡ଼େ ଗଲେ? ଶୋଇପଡ଼ିଥିଲେ କି ନିଶାରେ ନା ଗଞ୍ଜେଇ ମାରି ଦେଇଥିଲେ? ତ ସେଇଭଳି ଭାବରେ ଓଡ଼ିଶାବାସୀଙ୍କୁ ଏମାନେ ଭୁଆଁ ବୁଲାଉଛନ୍ତି, ଯେଉଁମାନେ ଭାବରେ ଭଗବାନଙ୍କୁ ଡରୁନାହାନ୍ତି ଆଉ ଯେଉଁମାନେ ଏଇଭଳି ମିଛ ପ୍ରହସନ କରି ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। 15,000 ଗୋଟେ ପୂଜା କରିବା ପାଇଁ କହିଲେ 15, ଦୁଇ ଜଣଙ୍କୁ କହିଲେ 30,000 ଟଙ୍କା। ତାର ମଧ୍ୟ ପ୍ରମାଣ ଅଛି ଆମ ପାଖରେ। 500 ଟଙ୍କା ଏଣ୍ଟ୍ରି ଫିସ୍। ଭାବିଲେ କୋଉଭଳି ଯଦି ଦିନକୁ 10 ଜଣ ଗଲେ, ଏଇଠି ତ ଆପଣ 5,000 ଟଙ୍କା କମେଇଲେ, ତା ସହିତ ଗୋଟେ ପୂଜା କଲେ 15,000। ଆଉ ଏମାନେ ଭରତପୁର ଗଭର୍ଣ୍ଣମେଣ୍ଟ ଜାଗାରେ ଚାରି ମହଲା ବିଲ୍ଡିଂ କରିବେ ନା ଆପଣମାନେ କରିବେ? ଆପଣମାନେ ଖଟି ଖଟି ଯିବେ ଆଉ ଭୂତ ସଭାପତି କି ଲକ୍ଷପତି କରିବେ। ଦାମୀ ଗାଡ଼ି, ଦାମୀ ଘର, ଅୟସ ଆରାମରେ ବୁଲୁଛନ୍ତି, ଫ୍ଲାଇଟ୍ରେ ବୁଲୁଛନ୍ତି। କେଉଁଠୁ ପଇସା ହେଉଛି? ଇନକମ୍ ସୋର୍ସ କ'ଣ ତାଙ୍କର? ଜଣେ ଆଷ୍ଟ୍ରୋଲୋଜି କରୁଥିଲେ, ସେ ବେପାର ଏବେ କମିଗଲା। ଲୋକମାନେ ଜାଣିଗଲେ ସତ୍ୟ ସତ୍ୟ ଏମାନେ କୋଉଭଳି ଭାଣ୍ଡାମି କରୁଛନ୍ତି। ତାପରେ ଏଇ ଭୂତ ନାଁରେ ଗୋଟେ ଚଲେଇଛନ୍ତି ପ୍ରହସନ। ତ ଲୋକଙ୍କୁ ସବୁବେଳେ ଆମେ ସଚେତନ କରିବାକୁ ଚାହୁଁଛୁ ସବୁ କ୍ଷେତ୍ରରେ। ଆପଣମାନଙ୍କୁ ଯେଉଁମାନେ ଠକୁଛନ୍ତି, ସେମାନଙ୍କୁ ଆମେ ଏକ୍ସପୋଜ କରାଉଛୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ। ଆପଣମାନେ ସଚେତନ ହୁଅନ୍ତୁ, ଏଭଳି ଭଣ୍ଡଙ୍କ ଠାରୁ ଦୂରନ୍ତୁ ଆଉ ଭଗବାନଙ୍କୁ ଡରନ୍ତୁ, ନିଜ କର୍ମକୁ ଡରନ୍ତୁ। କର୍ମ ଠିକ୍ ଥିଲେ ଧର୍ମ ଠିକ୍ ଅଛି। ଏଇଭଳି ଭୂତ କେବେ କାହାକୁ ମାରି ନାହିଁ। ନିହାତି ଭାବରେ ଯଦି ସତ୍ୟାସତ୍ୟ କିଛି ନ ବାହାରେ, ଆଙ୍କ ନାଁରେ ମଧ୍ୟ ଆମେ ଅଭିଯୋଗ କରିବୁ ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେହେତୁ ଆଇନ ଆମର ପୋଲିସ ସଂଖ୍ୟା ଓଡ଼ିଶାରେ କମ୍ ଆଉ କ୍ରାଇମ୍ ସଂଖ୍ୟା ଅଧିକା, ଲୋକଙ୍କ ସଂଖ୍ୟା ଅଧିକା, ସେଥିପାଇଁ ଆଇନ ଦୃଷ୍ଟିରେ ଏମାନଙ୍କୁ ଛୋଟ ଜିନିଷ ଭାବିକି ଛାଡ଼ି ଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ପ୍ରକୃତରେ କ୍ରିମିନାଲ ହେଉଛନ୍ତି ଏମାନେ। ଲୋକଙ୍କୁ ଭୟଭୀତ କରୁଛନ୍ତି, ପ୍ରଭାବିତ କରୁଛନ୍ତି, ଲୋକମାନେ ସାମ୍ନାକୁ ଆସୁନାହାନ୍ତି। ଦେଖନ୍ତୁ, ମୁଁ ଯଦି ଗଲି 5,000 କି 10,000 ଦେଲି, କାଲି ସକାଳେ ଯଦି ମିଛ ପ୍ରମାଣ ଭୂତ କିଛି କରିପାରିଲେନି କି ମୁଁ ଜାଣିଲି ସେ ଲୋକଟା ଭଣ୍ଡ, ତା ନାଁରେ ତ ଆସି କହିବିନି ନା। ଲୋକ କହିବେ ତୁ ଯାଇଥିଲୁ କାହିଁ? ଯେଉଁ ସୋସିଆଲ ମିଡ଼ିଆ ଶୋଧା ହେଉଛି, ଲୋକ ଭୟଭୀତ ହେଇଯାଉଛନ୍ତି। ଏଥିପାଇଁ ନିଜକୁ ଖରାପ ଲାଗିବ କହିକି, ବଦନାମ ହେବେ କହିକି ଲୋକ ଏମାନଙ୍କ ଭଳି ଭଣ୍ଡଙ୍କ ନାଁରେ ଅଭିଯୋଗ ଆଣୁନାହାନ୍ତି। ନହେଲେ ଏଇ ଭୂତ ସଭାପତିଙ୍କର ଚେୟାରମ୍ୟାନ୍ କିଏ, ସେକ୍ରେଟାରୀ କିଏ, ଭାଇସ୍ ପ୍ରେସିଡେଣ୍ଟ କିଏ, କୁଆଡ଼େ ଗଲେ? ତାଙ୍କ ଟିମ୍ କେହି ନାହାନ୍ତି। ଏ ନିଜେ ଆତ୍ମଘୋଷିତ ଭୂତ ସଭାପତି।